ସରି ଭାଇ। ବୌଦ୍ଧ, କଟକ। ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଏତେ ଓଡ଼ିଆ ତ ଓଡ଼ିଆ ଫଟୋ ମାରିଛନ୍ତି। ଠାକୁର ମଣ୍ଡା। କୁହନ୍ତୁ, ଆପଣ ଟିକେ ଇଆଡ଼େ ଆସନ୍ତୁ। ଆପଣ ନାଁ କ'ଣ?
ଜଗତ ବଲ୍ଲଭ।
ହଁ, ଆପଣ ଏ ସଂଗଠନ ନାଁ କ'ଣ?
ସଂଗଠନ ମା ହରଗୌରୀ।
ଆଜ୍ଞା?
ହରଗୌରୀ।
ହରଗୌରୀ କାହାର ହରଗୌରୀ?
ହରଗୌରୀ ପଡ଼ୋଶ।
କେଉଁଠି ସେଟା ଆପଣ ଠାକୁରମୁଣ୍ଡା?
ନା, ମୟୂରଭଞ୍ଜ।
ମୟୂରଭଞ୍ଜର। ଏସବୁ ଜିନିଷ ମୟୂର ନେଇକି ଆଇଛନ୍ତି ଜିନିଷ?
ଜିନିଷ ନେଇକି ଆସିଛୁ।
ଆପଣ ଅର୍ଗାନାଇଜେସନ୍ ବାରେ କିଛି କୁହନ୍ତୁ। ଆପଣ ଯେଉଁ ଅର୍ଗାନାଇଜେସନ୍ କରିଛନ୍ତି, ଯେଉଁ ଆପଣ ତା ବାରେ ବିଷୟରେ କିଛି କୁହନ୍ତୁ।
ଚାଲିଛି ତ ଭଲ ଆଉ।
କୁଆଡ଼େ ଯାଆନ୍ତି? କୁଆଡ଼େ ଯାଆନ୍ତି? କୁଆଡ଼େ ଯାଆନ୍ତି ସବୁ ନେଇକି?
କୁଆଡ଼େ ଆମେ ତ ସବୁ ପ୍ରତ୍ୟେକ ଜାଗା ଯାଉଛୁ।
କୁଆଡ଼େ କୁଆଡ଼େ?
ଆପଣ ପୂର୍ବରୁ ଯାଇଥିଲୁ, ଆମର ଖୋର୍ଦ୍ଧା ଯାଇଥିଲୁ, ଭଦ୍ରକ, ଯାଜପୁର।
ମାର୍କେଟିଂ ସୁବିଧା ହେଉଛି? ମାର୍କେଟିଂ ସବୁ ଇଏ?
ମାର୍କେଟିଂ ସେମିତି ସୁବିଧା ଚାଲିଛି।
ଏବେ ଯେଉଁ ମାର୍କେଟିଂ ଆମର ପଡ଼ିଛି ଆପଣଙ୍କର ଏଠି, କେମିତି ବିକ୍ରି କେମିତି ହେଉଛି?
ଏଠି ହଁ, ଭଲ ଚାଲିଛି। ଭଲ ବିକ୍ରି ହେଉଥିଲା। ତାପରେ ଏଇ ବର୍ଷା ପାଗ ନେଇକି ତ ବି ଚାଲିଛି, ଆଉ କ'ଣ କରିବା।
ନି ମୋର ହେଲେ ଚଲ୍ କହିଥିଲି ତାକୁ, ଚଲ୍ ଯିବୁ ଯେ ଦେମା ଦୁକାନଟା ବୋଲେ କି ନାଇଁ ନି ଜାନାନି ତାର ବାପା ହେଲେ ଭଲ ନିହା। ହଁ, ହେଟା କହୁছে ଯେ ଦେଖିଦିନେ ଆଇବୁ କହୁছে ଯେ ହଇ ରେ ଯିବି ଦି ତୁ ଗଲେ ଯିବି ଦେଖି। ଥରେ ନ ହେତା ସେ ଦେଖିଛେ, ଦେଖା ଦେଖି ଥରେ ଦେଖା ଦେଖି। ଗୋଟେ ସାଙ୍ଗେ ଯାଇଥିଲି, କଟକ ଗଲୁ ସାଙ୍ଗେ ସେନୁ ତାପରେ ଗଲା ଆଦି ପାରାଦୀପ।
ଆପଣ ଟିକେ କୁହନ୍ତୁ କିଛି, ମୁଁ କହିବି ଆପଣଙ୍କୁ। ଠିଆ ହୁଅନ୍ତୁ ଆପଣ, ବଡ଼ ଚଣା ଠିଆ ହୁଅନ୍ତୁ, କ'ଣ ଅଛି, ଠିଆ ହୁଅନ୍ତୁ, କ'ଣ ପ୍ରୋବ୍ଲେମ୍? ଠିଆ ହୁଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ନେବୁ ତୁମକୁ ଆଉ। ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଗୋଟେ ଅଛି, ପ୍ରବାସୀ ଓଡ଼ିଆ, ବମ୍ବେ ଚ୍ୟାନେଲ୍ଟି ଓଡ଼ିଶା କଭର କରୁଛି। କିଏ କହିବେ? ଆପଣ କହିବେ? ମାଉସୀ କୁହ। ମାଉସୀ, ଆପଣ ନାଁ କ'ଣ?
ମୋ ନାଁ ପ୍ରମିଳା ଦାସ।
ଟିକେ ପାଖରେ କହିବେ, ଶୁଭୁନି। ହଁ।
ପ୍ରମିଳା ଦାସ।
ପ୍ରମିଳା ଦାସ। କେଉଁଠୁ ଆସୁଛନ୍ତି, କେଉଁଠୁ?
ଯାଜପୁର।
ଯାଜପୁରରୁ।
ହଁ।
ଏଇ ଯେ ଆପଣଙ୍କର ଯେଉଁ ଜିନିଷ ତିଆରି କରୁଛନ୍ତି, ମାନେ ଆପଣଙ୍କ ଏଇ ଜିନିଷ ସମ୍ପର୍କରେ କିଛି କୁହନ୍ତୁ, କେମିତି ଜିନିଷ କେମିତି କରୁଛନ୍ତି, କିଏ
ଆମର ଏଇଟା ହେଉଛି ଗୋଲ୍ଡେନ୍ ଗ୍ରାସ, ଗୋଟେ ଘାସ, ଜାଳେଣୀ ଘାସ ଏଟା।
ଆଜ୍ଞା।
ଆମେ ସେଟାକୁ ସଂଗ୍ରହ କରିକି କିଣିକି ଆଣୁଛୁ କେଜି ଏଇନା ବର୍ତ୍ତମାନ 100-150 ଟଙ୍କା ହେଇଗଲାଣି।
କେଉଁଠୁ ଆଣୁଛନ୍ତି?
ଆମର ସେଇ ଯାଜପୁରରେ ପଞ୍ଚୁପାଣ୍ଡବରୁ ଆମର ସେଗୁଡ଼ା ସଂଗ୍ରହ କରୁଛୁ।
ଆଜ୍ଞା।
ସଂଗ୍ରହ କରିକି ତାକୁ ଆମେ ବୁଣୁଛୁ। ଆଉ ଆମର ସେଇ ଛୁଞ୍ଚିରେ, ଦାନ୍ତରେ ଚିରା ହେବ, ଛୁଞ୍ଚିରେ ବୁଣା ହେବ।
କେତେ ଲୋକ କରୁଛନ୍ତି ଆଜ୍ଞା?
ଆଜ୍ଞା?
କେତେ ଲୋକ?
ମୁଁ ନିଜେ କାରିଗର ଜଣେ। ମୁଁ ନିଜେ କାରିଗର। ଆମର ଗ୍ରୁପରେ ଲୋକ ଅଛନ୍ତି, ପିଲା ଅଛନ୍ତି ଘରେ।
କେତେ ଅଛନ୍ତି?
ଆମର ଗ୍ରୁପରେ ଅଛନ୍ତି 11 ଜଣ।
4 ଜଣ ଅଛନ୍ତି।
11 ଜଣ, 11।
11 ଜଣ। ଆପଣ ସବୁବେଳେ ତିଆରି କରୁଛନ୍ତି?
ହଁ।
ଆପଣଙ୍କର ପୁରା ସବୁ ମାନେ ସବୁଦିନ କାମ ଚାଲିଛି?
ହଁ, ଆମର ସବୁ।
ବିକ୍ରି କେମିତି ହେଉଛି? କୋଉଠି ବିକ୍ରି କରୁଛି?
ବିକ୍ରି ଆମର ସବୁ ଷ୍ଟଲ୍, ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଆମକୁ ଦେଉଛି, ଜିଆଇସିର ଆଉ ମାସର ଷ୍ଟଲ୍, ନାବାର୍ଡ଼ ଯୋଉଠି ଯୋଉଠି ଡାକନ୍ତି ଆମେ ସବୁ ନେଇକି।
କେବେ କେବେ ବର୍ଷ ଆପଣଙ୍କର ବର୍ଷକରେ କେତେ ଦିନ ଯାଆନ୍ତି ଆପଣ ଏମିତି ନେଇକି ବିକିବା ପାଇଁ?
ବର୍ଷକରେ ଆମର ଏଇ ରଥଯାତ୍ରାରୁ ଆରମ୍ଭ, ପୁଣି ମାର୍ଚ୍ଚ ଯାଏଁ।
ପୁରା ପ୍ରତି ମାସରେ ପଡ଼େ?
ପ୍ରତି ମାସରେ ପଡ଼େ। ଗୋଟା ମାସରେ 5 7 ଜାଗା ପଡ଼େ। ଜିଆଇସିରେ ପଡ଼େ, ନାବାର୍ଡ଼ରେ ପଡ଼େ, ଓରମାସରେ ପଡ଼େ। ତାପରେ ଭୁବନେଶ୍ୱର ଏକ୍ରାମ ହାଟରେ ଆମର ମାସିକିଆ ଷ୍ଟଲ୍ ଲାଗିଛି।
ଆଜ୍ଞା, ଆପଣ ଏବେ ଆପଣ କୁହନ୍ତୁ, ଆଗେ କେମିତି ଥିଲେ ଆପଣ, ଏଇ ଇଏ ସଂସ୍ଥା କଲା କେମିତି ଅଛନ୍ତି?
ଆଗେ ଆମେ ବହୁତ ଦୁଃଖରେ କଷ୍ଟରେ ଥିଲୁ, ଏବେ ଭଲରେ ଅଛି।
ଆଜ୍ଞା।
ଏବେ 2 ପଇସା ରୋଜଗାର କରିପାରୁଛୁ, ଭଲରେ ଅଛି।
ଭଲ ଅଛନ୍ତି। କିଛି ଅସୁବିଧା ନାହିଁ ଆପଣ ବିକ୍ରି ବାକ୍ରି କିଛି ଅସୁବିଧା ନାହିଁ ନା?
ନା, ବିକ୍ରି ବାକିରେ ଆମର ହେଉଛି, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
200 ଗ୍ରାମକୁ।
50 ଟଙ୍କା।
ସେଇଟା ବିରିରେ ନା ଚୁପା ଲଗା ଯୋଉଟା ହ୍ୱାଇଟ୍, ଗୋଟେ ଚାଉଳ।
ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି ଆପଣଙ୍କର ପ୍ରବାସୀ।
ହଁ, ଆହୁରି ଭର୍ତ୍ତି ଅଛି।
ନା, ପାଣି ପଡ଼ୁଛି ନା।
ପଛେ ସୁନ୍ଦର ଦେଖାଯାଉଛି।
ନା, ପାଣି ପଡ଼ୁଛି, ନଷ୍ଟ ହେଇଯିବ।
ନଷ୍ଟ ହବନି।
କୁହନ୍ତୁ, କୁହନ୍ତୁ।
ସେଲିଂ ନହେଲେ ଆଉ ନେଇ କ'ଣ କରିବା?
କୁହନ୍ତୁ। ଆପଣ ନାଁ କ'ଣ?
ମୋ ନାଁ ଅନିତା ଲେଙ୍କା।
ଆଜ୍ଞା, ଇଏ ଆପଣ କେଉଁଠୁ ଆସିଛନ୍ତି?
ଭଦ୍ରକରୁ।
ଆପଣଙ୍କର ସଂଗଠନ ନାଁ କ'ଣ?
ଜୟ ମା ଶାରଳା ବଡ଼ି ପାମ୍ପଡ଼ ପିଜି।
ଆପଣ ଟିକେ ଆପଣ ସଂଗଠନ ସମ୍ପର୍କରେ କିଛି କୁହନ୍ତୁ, ଆଉ କ'ଣ କ'ଣ ଜିନିଷ କରୁଛନ୍ତି, ସଂଗଠନ ସମ୍ପର୍କରେ କେମିତି କଲେ କ'ଣ କିଛି ଆପଣ କୁହନ୍ତୁ।
ଆମର ହେଉଛି ବଡ଼ି ପାମ୍ପଡ଼ ମ୍ୟାନ୍ ପିଜି। ଆମର 35 ଜଣ କରୁଛୁ।
ଆଜ୍ଞା।
ଆମର 35 ଜଣ କରିକି ଆମର ସେଲିଂ କରୁ।
ଯୋଉ ଟିକେ କୁହନ୍ତୁ।
ମାର୍କେଟ କରୁ ସାର୍, ଓଡ଼ିଶା ସାରା କରୁ।
ଆଜ୍ଞା।
ଆମର ମାସକୁ ଆମର 8-10 କୁଇଣ୍ଟାଲ ବଡ଼ି ତିଆରି କରୁ।
ଆପଣ ମେସିନ୍ କିଣିଛନ୍ତି ତିଆରି କରିବା ପାଇଁ?
ହଁ, ମେସିନ୍ କରୁଛୁ, ହାତରେ ବିଛଉଛନ୍ତି।
ଆଜ୍ଞା।
ହାତରେ ବିଛେଇ।
ମେସିନ୍ ଏବେ ବଡ଼ି ପାଇଁ ମେସିନ୍ ବାହାରିଲାଣି ସବୁ।
ନା, ଆମେ ହାତରେ କରୁଛୁ।
ନା, ମେସିନ୍ ବାହାରିଲାଣି ଏବେ।
ଡେଲି ଗୋଟେ ମେମ୍ବର 10 କିଲୋ ବିଛେଇ ପାରୁଛି।
ଆଜ୍ଞା, କେତେ ମେମ୍ବର କେତେ ଅଛନ୍ତି?
35।
35 ମେମ୍ବର। ଗୋଟେ ଗ୍ରୁପ୍ ଗୋଟେ ଗାଁରେ କରୁଛନ୍ତି?
ଗୋଟେ ଗାଁ 3ଟା SHG ମିଶିକି।
ଆଜ୍ଞା, ବି ମାର୍କେଟିଂ କେମିତି କରୁଛନ୍ତି?
ମାର୍କେଟ ନିଜ ଗାଁରେ ଦେଉଛୁ ଆଉ ପଲିସିନ ମାଳାର।
ବୁଲି କୁଆଡ଼େ ଯାଆନ୍ତି ବିକିବା ପାଇଁ ବାହାରକୁ?
ସବୁ ଓଡ଼ିଶାର ସାରା ଯେତିକି।
ଓଡ଼ିଶା ସବୁ ଯାଆନ୍ତି। କେତେ ମାସକୁ କ'ଣ ବାର୍ଷିକ ବର୍ଷକୁ 10-15 ଜାଗା ଯାଆନ୍ତି ନା କେତେ ଜାଗା ହୁଏ ବର୍ଷକୁ?
ବର୍ଷକୁ ଯେତିକି 12, 8ଟା 10ଟା ମେଳା ଯେତିକି ହୁଏ ଆମେ ଯାଉ।
ହଁ, ବାହାରକୁ ଯାଇନାହାନ୍ତି କେବେ?
ବାହାରକୁ କଲିକତା ଯାଇଥିଲୁ ଆଉ ଖଡ଼ଗପୁର ଯାଇଥିଲୁ, ଆଉ ଯାଇନୁ। କୁହନ୍ତି, ଆମେ ଯାଇନୁ।
ସେ କଲେ କେମିତି ସେଲ୍ କେମିତି ହେଲା?
ସେଲ୍ ଭଲ ଅଛି।
ଭଲ ଭଲ ହେଉଛି ପାଇଁ ଆପଣ ଆର୍ଥିକତା ଭଲ ଲୋକଙ୍କର।
ଆଜ୍ଞା।
ଆଉ ଗାଁରେ ଯେଉଁ ଆପଣ ଥିଲେ ଆଗେ କେମିତି ଅସୁବିଧା ଥିଲେ, ଏବେ ସୁବିଧା କ'ଣ କୁହନ୍ତୁ ଟିକେ, ଆପଣ କେମିତି କ'ଣ?
ଆଗରୁ ଗାଁରେ ବହୁତ ଅସୁବିଧା ଥିଲେ। SHG କଲା ପାଖରୁ ଆଗରୁ 10 ଟଙ୍କା ରଖୁଥିଲେ, ଦେବା ପାଇଁ ବହୁତ କଷ୍ଟ ହେଉଥିଲେ।
ଆଜ୍ଞା।
ଆମର ଯେଉଁ ଗ୍ରୁପ୍ କଲା ପାଖରୁ ଆମର ମାସକୁ ଆମର 5000 6000 ଇନକମ୍ କରିପାରୁଛନ୍ତି ସେମାନେ।
ମାନେ ଆପଣ ନିଜେ ଆଉ କାହା ମାଗିବ ପଇସା ପାଇଁ ହାତ ପଡ଼ୁନାହିଁ?
ହଁ, ନା, ଏବେ ନିଜ ଇଚ୍ଛାରେ କରୁଛନ୍ତି। ବହୁତ ଅସୁବିଧା ଥିଲା।
ଆଜ୍ଞା, ସବୁ ଲେଖାଇନି ନା ପାଇଁ କିଛି ଲେଖାଇନି। ହଉ ହଉ। ବାଉଁଶ ସୁନ୍ଦର ଜିନିଷ କରୁଛନ୍ତି ଭାଇ କାହା ପାଇଁ
ମାଟି ଜିନିଷ ସେ ଆଉ ଜଣେ ସେ ଯାଇଛନ୍ତି।
କହିବା ପାଖରେ ନାଁ କ'ଣ ଆପଣଙ୍କର?
କୌଶଲ୍ୟା ନାୟକ।
କେଉଁଠୁ ଆସୁଛନ୍ତି ଆପଣ?
ସମ୍ବଲପୁର ଶାନ୍ତିନଗର।
ସଂଗଠନ ନାଁ କ'ଣ?
ଉମେଶ୍ୱରୀ SHG group.
ଆପଣ ସଂଗଠନ କ'ଣ ତିଆରି କରୁଛନ୍ତି, କ'ଣ ମାନେ କେମିତି ବିକୁଛନ୍ତି, କେଉଁଠି କେତେ ସଂଗଠନ, କେତେ ମେମ୍ବର, କିଛି ସମ୍ପର୍କ କହିଲେ କିଛି, କ'ଣ କ'ଣ ତିଆରି ଜିନିଷ କ'ଣ ତିଆରି କରୁଛନ୍ତି ଆପଣ?
ଗ୍ରୁପରେ ସାର୍ 10 ଜଣ ରହୁଛୁ, 10 ଜଣ ମେମ୍ବର ରହୁଛୁ ଗ୍ରୁପରେ।
ପାଖରେ କୁହନ୍ତୁ, ଶୁଭିବନି। ଆଜ୍ଞା।
ତ ଝୋଟ ବ୍ୟାଗ ବି ତିଆରି ହେଉଛି, ପିଲା 8 ଜଣ ତିଆରି, ମାନେ ନିଜେ ମୁଁ କଟିଂ କରୁଛି, ପିଲା ସିଲେଇ କରୁଛନ୍ତି।
ଆଜ୍ଞା।
ଆଉ ପ୍ଲସ୍ ଆଉ ଗୋଟେ ଧୂପକାଠି ମେସିନ୍ ଆଣିବି, ଗୋଟେ ଗ୍ରୁପ୍ ବି ସିଏ ବି ତିଆରି କରୁଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଗ୍ରାମ୍ ହେଉଛି, ଆମକୁ ଜାଗା ମିଳୁଛି ସେଲ୍ କରିବା ପାଇଁ, ମାର୍କେଟିଂ କରିବା ପାଇଁ।
ଆଜ୍ଞା।
ସୁବିଧା ହେଉଛି, ସେଥିଲାଗି ଆମେ ନିଜେ ପ୍ରଡ଼କ୍ଟ ତିଆରି କରିକି ମାର୍କେଟିଂ କରୁଛୁ।
ଭଲ ଚାଲିଛି ଏବେ?
ଆଜ୍ଞା।
କେତେ ବର୍ଷର ସଂଗଠନ?
ଆମର ସାର୍ ହେଇଗଲାଣି 6 ବର୍ଷ।
ଆଗରୁ କେମିତି ଥିଲେ ଆପଣ, ଏ ସଂଗଠନ କଲା ପରେ କେମିତି ଅଛନ୍ତି? ଭଲ ସବୁ କେମିତି, ଆଗରୁ କେମିତି ଥିଲେ, ଏବେ ଆର୍ଥିକତା କେମିତି ଅଛି?
ଆର୍ଥିକତା ତ ଠିକ୍ ଅଛି। ଆଗରୁ ତ ସାର୍ ସେମିତି ଥିଲା, ତାପରେ ମୁଁ ଇଣ୍ଡିଭିଜୁଆଲ କରୁଥିଲି କାମ।
ଆଜ୍ଞା।
ଇଣ୍ଡିଭିଜୁଆଲ କରୁଥିଲି, ତାପରେ ଗ୍ରୁପ୍ ତିଆରି କରିକି 32ଟା ଗ୍ରୁପ୍ ତିଆରି କରିଛି।
ଆଜ୍ଞା, ଆପଣ ନିଜେ କରୁଛନ୍ତି ନା?
ନିଜେ।
ମୁଖ୍ୟ ଆପଣ?
ମୁଖ୍ୟ।
ଆଜ୍ଞା।
32ଟା ଗ୍ରୁପ୍ କରିଛି। 32ଟା ଗ୍ରୁପ୍ରୁ ଫିନାଇଲ୍ କିଏ ବନାଉଛି, କିଏ ଧୂପକାଠି ବନା ହେଉଛି, ଏମିତି ଗ୍ରୁପ୍କୁ ନେଇକି ସବୁ କାମ କରିକି ଏବେ ପରମାନେଣ୍ଟ ଦୋକାନ ବି ଦିଆହେଇଛି ସମ୍ବଲପୁରରେ।
କେଉଁଠି, ଅଇଁଠାପାଲି?
ଆଜ୍ଞା, ଚାଲିଛି ଆଉ।
ୟୁଟ୍ୟୁବ୍ ଚ୍ୟାନେଲ୍ ଆମର, ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବାସୀ ଓଡ଼ିଆ ବୋଲି ନେଉଛି ଖବର କରିବା ପାଇଁ। ନବରଙ୍ଗପୁର। ଆପଣ କେଉଁ ଦିନ ଦୁଇଟା କଣ ଗୋଟେ ଇଏ ଗୋଟେ ନା ଦୁଇଟା? ଆପଣ କେଉଁ ଇଏଟାର? ନବରଙ୍ଗପୁର।
ଆପଣ ନାଁ କ'ଣ?
ପଦ୍ମିନୀ କାତି।
ପାଖରେ କ'ଣ ଶୁଭିବନି ମୋବାଇଲଟା। ହଁ, ଇଏ କେଉଁଠୁ ଆସୁଛନ୍ତି, କେଉଁଠୁ?
ନବରଙ୍ଗପୁର।
ନବରଙ୍ଗପୁର। ଆପଣଙ୍କର ଇଏ ସଂଗଠନ ନାଁ କ'ଣ?
ମା ବନ ଦୁର୍ଗା ଗୁରୁ।
କେମିତି ଆପଣ ଇଏ ମାନେ କିଛି କୁହନ୍ତୁ, ଆପଣ କେମିତି ଜିନିଷ ତିଆରି କରୁଛନ୍ତି, କେଉଁଠୁ ଆଣୁଛନ୍ତି, ସେଲ୍ କେଉଁଠୁ କରୁଛନ୍ତି?
ଆମର ଗ୍ରୁପ ଅଛନ୍ତି ମା ବନ ଦୁର୍ଗାରେ 15 ଜଣ।
ପାଖରେ କୁହନ୍ତୁ, ଶୁଭିବନି, ପାଖରେ କୁହନ୍ତୁ। ହଁ, ଟିକେ ପାଖରେ କୁହନ୍ତୁ, ଶୁଭିବନି, ଆପଣ ଏତେ ଦୂରରେ ରହିଲେ ମୋବାଇଲ। ହଁ, କୁହନ୍ତୁ।
ଆମର ଗ୍ରୁପରେ 15 ଜଣ ଅଛନ୍ତି। ମା ବନ ଦୁର୍ଗା ଗୁରୁ।
ଜିନିଷ କେମିତି କ'ଣ ତିଆରି କରୁଛନ୍ତି ଏଇଠି?
ଆମର ପିତ୍ତଳ, ତମ୍ବା, ରସରେ ସବୁ ଜିନିଷ ତିଆରି ହେଉଛି, କାନର, ନାକର, ମୁଦି, ମାଲି ସବୁ।
ଆପଣ ତିଆରି କରୁଛନ୍ତି?
ହଁ।
ଆଉ କେଉଁଠୁ ବିକୁଛନ୍ତି କି ମାର୍କେଟିଂ ବି କରୁଛନ୍ତି?
ସେଟା ଯୋଉ ଜାଗାରେ ପ୍ରୋଗ୍ରାମ ହବ, ଆମକୁ ଯିଏ ପଠାଇବ ବୋଲେ।
ଆଜ୍ଞା।
ଯୋଉଠି ପଠେଇଲେ ଆମେ ସେଠି ଯାଇକିନା ବିକ୍ରି କରୁଛୁ।
ଚାଲିଛି ସବୁ?
ହଁ।
ଭଲ?
ସବୁ ଭଲ ଚାଲିଛି।
ନବରଙ୍ଗପୁର ଆମ ଘର। ଆପଣ ନାଁ କ'ଣ?
ଆଜ୍ଞା।
ନାଁ କ'ଣ ଆପଣଙ୍କର?
ମୋ ନାଁ ହେଉଛି ଆଜ୍ଞା ବିକ୍ରମ କୁମାର ପଲାଇ।
କେଉଁଠୁ ଆସୁଛନ୍ତି, କେଉଁଠୁ?
ଆମର ବ୍ରହ୍ମଗିରି, ପୁରୀ।
ଆପଣ ଗ୍ରାହକ, ଆପଣ କହୁଛନ୍ତି ଗ୍ରାହକ ମାନେ ଆପଣ ଜିନିଷ କିଣିବାକୁ ଆସିଛନ୍ତି?
କିଣିବା ପାଇଁ ଆସିଛି।
କ'ଣ ଆପଣ ବାହାରୁ, ଆପଣ କୁହନ୍ତୁ, ଆପଣ ବାହାର ଜିନିଷ ଏ ଜିନିଷ ଭିତରେ ପାର୍ଥକ୍ୟ କ'ଣ? ଆଉ ଆପଣ ଏ ସମ୍ପର୍କରେ ବାହାର ଜିନିଷ ନ କିଣି ଏଠି କାହିଁକି କିଣୁଛନ୍ତି? କିଛି ଆପଣ କିଛି ମାନେ ଆମକୁ ଅନୁଭବ କିଛି ମାନେ ମତାମତ କିଛି ଦିଅନ୍ତୁ।
ଆଜ୍ଞା ଶୁଣନ୍ତୁ, ବାହାରୁ ଆମେ ଏଠି ଆମର SHG ମା ମାନେ ଗ୍ରୁପରେ ତିଆରିଛନ୍ତି ଏବଂ ବାହାରେ ଆମେ କ'ଣ ବେଳେବେଳେ ଆମର ଗ୍ରାହକମାନେ ଠକାମିର ଶିକାର ହୋଇଥାନ୍ତି। କାହିଁକିନା ସେମାନେ ବିଭିନ୍ନ ପ୍ରକାର ଯେଉଁ ନକଲି ଦ୍ରବ୍ୟ ମିଶା କରିଦେଇଥାନ୍ତି। କିନ୍ତୁ ଏଠି କ'ଣ ଆମର ଡାଇରେକ୍ଟ ମା ଭଉଣୀମାନେ ଯେଉଁ SHG group ମାଧ୍ୟମରେ ସେ ଆସି ବିକ୍ରି କରୁଛନ୍ତି, ଆମେ ହେଉଛି ପିଓର ଜିନିଷ ପାଇବୁ ଏବଂ ସଠିକ୍ ଦାମରେ ପାଇବୁ। ସେଥିପାଇଁ ଆମେ ବାହାର ଅପେକ୍ଷା ଇଏ ଯେଉଁ ଯେତେବେଳେ ଷ୍ଟଲ୍ ଗଭର୍ଣ୍ଣମେଣ୍ଟର ପଡ଼େ, ସେଥିରୁ ଆମେ କିଣିବା ପାଇଁ ପସନ୍ଦ କରୁ ବେଶୀ ଆଜ୍ଞା। ଆଉ ଗୋଟେ କଥା ହେଉଛି, ମୁଖ୍ୟ କଥା ହେଉଛି ଆଜ୍ଞା, ବାହାରୁ କିଣିଲେ ଆମେ ସେଇଟା ହେଉଛି କ'ଣ ଡାଇରେକ୍ଟ କମ୍ପାନୀକି ସେ ପଇସା ଯାଇଥାଏ, କିନ୍ତୁ ଆମେ ଭିତରୁ କିଣିଲେ ପଇସା ଯେଉଁ ଆମ ମା ଭଉଣୀଙ୍କ ମାଧ୍ୟମରେ ଆମରି ରାଜ୍ୟରେ ସେଇଟା ଲାଗିଥାଏ ଏବଂ ଆମ ରାଜ୍ୟର ଉନ୍ନତିରେ ସେଇଟା ନିଶ୍ଚିତ ରୂପେ ସହାୟକ ହୋଇଥାଏ।
ଦିଅନ୍ତୁ। କ'ଣ?
ପୁଷ୍ପାଞ୍ଜଳି ମହାନନ୍ଦ। ନୂଆପଡ଼ା ଜିଲ୍ଲା, ମା ବାବା ଲକ୍ଷ୍ମୀ।
ନା କ'ଣ କହିଲେ, ଶୁଭିଲାନି।
ପୁଷ୍ପାଞ୍ଜଳି ମହାନନ୍ଦ।
ହଁ, ମହାନନ୍ଦ, ହଁ, କୁହନ୍ତୁ, କେଉଁ କେଉଁ କେଉଁଠୁ ଆସୁଛନ୍ତି?
ନୂଆପଡ଼ା ଜିଲ୍ଲା, ମା ବାବା ଲକ୍ଷ୍ମୀ SHG wooden ଆର୍ଟର କାମ ଆଣିଛୁ। ନୂଆପଡ଼ା ଜିଲ୍ଲାରୁ ଆମେ ଆସିଛୁ। ଏ କାମ ଗୁଡ଼ାକ ଆଣିକରି ଚାବିରିଂ ନେମ୍ ପ୍ଲେଟ୍ ତିଆରି କରୁଛୁ। କାଠରେ ତିଆରି ଆମର କାମଟା।
ଜୋର ଟିକେ କୁହନ୍ତୁ। ହଁ, ଜୋର କୁହନ୍ତୁ। ହଁ, କାଠରେ କାମ।
କାଠରେ କାମ ତିଆରି ହେଉଛି। ଏଠି ଅର୍ଡ଼ର ନେଉଛୁ, ଅର୍ଡ଼ର ଦେଲେ ତିଆରି କରି କରି ଦେଉଛୁ ଆମେ।
ଓ, ଆପଣ ହଁ ଭଲ ଜିନିଷ କରୁଛନ୍ତି। ହଁ, ହଁ, ମୁଁ ନମ୍ବର ନେଇଛି ନା, କିଛି ପ୍ରୋବ୍ଲେମ୍ ନାହିଁ।
ଦେଖିବା।
ଆଜିକା
ନମ୍ବରଟା ଦେବି ନା?
ହଁ, ସେଇପଟେ।